ତ ଆସ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି, ଦିଦି ରୋଷେଇ କରୁଛି ଗ୍ୟାସ୍ରେ। ଚୁଲିରେ ଆଉ କରୁନି। ହଁ, ଚୁଲିରେ ଆଉ କରୁନି, ଗ୍ୟାସ୍ ସବୁବେଳେ ଖାଲି ଗ୍ୟାସ୍ରେ କରୁଛି। କେମିତି ଯାଇକି ଶାଶୁଘରେ ଇଏ କରିବ ବୁଝା ପଡ଼ୁନି କିଛି। ହଁ, ବାପରେ, ଦେଖାଯାଉ କେମିତି କ'ଣ ରୋଷେଇ କରୁଛି। ଏଇଟା ତାର ଆଉ ମାତ୍ର ରହିଲା, ଆଜି କେତେ? ଆଜି 19 ନା 19, ଆଉ ତା ହାତରେ 5 ଦିନ, 5 ଦିନ ସମୟ ହେଲା। 5 ଦିନ ପରେ ସେ ଚାଲିଯିବ ତା ଶାଶୁ ଘରକୁ। ଦେଖ ତ, ସେ ଟିକେ ମନ ଦୁଃଖରେ ଅଛି, ଖୁସି ବି ହେଉଛି। ସେ ଲଭ୍ ମ୍ୟାରେଜ୍ କରୁଛି କି ଆରେଞ୍ଜ ମ୍ୟାରେଜ୍ କରୁଛି, ସେଇଟା ମୁଁ ଆପଣଙ୍କୁ ଆ ପର ବ୍ଲଗ୍ରେ କହିବି। ଓକେ ଦିଦି। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଜୟ ଜଗନ୍ନାଥ, ଆପଣମାନେ ସ୍ୱାଗତ କରୁଛି ଆଜିର ଏକ ଆଉ ଏକ ନୂଆ ଏକ ବ୍ଲଗ୍ରେ। ଫ୍ରେଣ୍ଡସ୍, ଏଇନା ସମୟ ଦେଖ ଆସିଗଲାଣି 5:30। ଆଉ ଫିଲହାଲ ଆଜି ଲେଟ୍ରେ ତ ବ୍ଲଗ୍ ଷ୍ଟାର୍ଟ କରୁଛି, because ଆଜି ଦିନମାନ ଦେଖ ବର୍ଷା ବି ହେଇଛି। ଓକେ, ତ ଫିଲହାଲ ମୁଁ ଥିଲି ଯେମିତିକି ଆମ ନୂଆ ଘରେ। ଦେଖ, ନୂଆ ଘର ତିଆରି ହେଉଛି, ତ ନୂଆ ଘରେ ଥିଲି, ଭିଡ଼ିଓ ସୁଟ୍ କରିଥିଲି। ତ ଚାଲ ଏଇନା ଯିବା ଘରକୁ, କିଏ କରୁଛନ୍ତି ଦେଖାଉଛି ଆପଣମାନଙ୍କୁ। କୋଇଲି ଭଲ ବୋବଉଛି ଦେଖ, ମସ୍ତ ବୋବଉଛି ଏରା ଭାଇ। ବର୍ଷା ଆଜି ଦିନ ସାରା ହେଇଛି, ବଟ୍ ଶୁଖି ବି ଯାଇଛି। ଆସ। ହଁ, କ'ଣ ହେଲା? ହଁ, ଏମିତି କ'ଣ ହେଉଛି ଆସି? ଏ ଚା କରୁନୁ, ଚା କରୁନୁ ନା ମୁଁ କରିବି ଚା? ହଁ, ନେ ରଖିଦେ, ଫୋନ୍ ରଖିଦେ। ଏନେ କାଢ଼ିଦେଲୁ ଏଇଟା। ହୁଁ ହୁଁ ମୁଁ ପିଇବି।
ଏଇଟା ଖାଲି ଚା, ଅମୁଲ ନାହିଁ।
ଅମୁଲ ନାହିଁ।
ଖାଲି ନାଲି ଚା।
କାଇଁ, ନାଲି କୋଉଠି ଅଛି? ଚା କାଇଁ?
ଚା ଢାଳି ଦେଇଦେଲୁ, ର ଦେଇ ଆସୁ ଗରମ।
ଓକେ, ଏପଟରେ ଆମ ଘର ଦେଖ। ଏପଟରେ ଫ୍ରେଣ୍ଡ ଆମ ନୂଆ ଘର, ଯେଉଁ ଆମ ଖଟଟା ଟିକେ ଏପଟ ସାଇଡ଼୍ରେ ଥିଲା, ତ ଏପଟ ସାଇଡ଼୍ ଚେଞ୍ଜ ହେଇଯାଇଛି। ଏସବୁ ଜାଗା ପୁରା ଫାଙ୍କା, ମସ୍ତ ହେଲା ଯେ। ଏପଟରେ ଦିଦି ଠାକୁର ପୂଜା କରୁଛି। ଠାକୁର ଠାକୁର ପୂଜା କଲା। ତ ଚାଲ ଆମେ ଯିବା, ମୁଁ ମୋର ଯାଉଛି ଗ୍ୟାସ୍ ଲଗେଇବି। ନେଟ୍ ଚାଲୁନଥିବ ଏ ବା, ନେଟୱାର୍କ ପାଉନି, ବର୍ଷା ହେଉଛି। ବାସ୍ ଚାଲିଲା ବାସ୍। ଏବେ ଫିଲହାଲ ଚା ଗରମ ହେଲା, ପିଇବା। ଜଷ୍ଟ ନା ମୁଁ ଗାଧେଇକି ଆସିଲି, କାମ ଯାଇଥିଲି, କାମରୁ ଏଇନା ଜଷ୍ଟ ଆସୁଛି ବାଇ। ହୁଁ। କ'ଣଟା? ମମି ଦେଖୁଛି ଧନ ପାଇଁ ସଜ ହେବି, ଧନ ପାଇଁ ସଜ ହେବି ଏଇ ରଜରେ ମହଙ୍ଗା ବେଲା ଲେହେଙ୍ଗା। ଏପଟରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମମି ବସିକି ମୋବାଇଲ ଦେଖୁଛନ୍ତି। ମୋର ନୂଆ ମାନେ ଆଉ ଗୋଟେ ଫୋନ୍ ଦେଖ, ସାଉଣ୍ଡ ଦେ। ସେଗୁରା କ'ଣ ଦେଖୁଛୁ? କାଟିଦେ ସେରା। ମମିକି ମୁଁ ନୂଆ ନୂଆ ଫୋନ୍ ଶୁଭୁଛି, ବଡ଼ ଫୋନ୍, ସ୍ମାର୍ଟଫୋନ୍ ଦେଖୁଛି ଏକା। ଆଉ ଏପଟରେ ଫ୍ରେଣ୍ଡସ୍ ଆମ ସାଇ ବାବା, ବାବା ଠିଆ ହେଲୁ, ଠିଆ ହେଲୁ, ମୋ ବାପା ଠିଆ ହେଲୁ, ମୋ ଓ ବାପା ଲୋ, ଓଇ ନାନା ନା ନା, ଓ କୁଆଡ଼େ କୁଆଡ଼େ ଯିବୁ ବାପା ଲୋ? ଓ ଓ ଓ ଓ, ହେଇ ନା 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 ନା, ଓ ଆମ ସାଇ ବେଟା କ'ଣ ହଉଛି ବାପୁ? ଏ ବାବୁ, କ'ଣ ହଉଛି କି? ହଉଛି କି ସାଇକି ଆମ ଝିଅ ପିଲା କରିସାରିଲେଣି ତାକୁ। ଓ ହେଇ ବାବା, ଅନା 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 ଅନା, ଓ ହେଇ ଓ ହେଇ, ବାପା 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 ହେଇ ହେଇ, ଦେଖ ଦେଖ ଦେଖ, ଏ କିଏ କି? ଏଇଟା କିଏ? ଏଇଟା କିଏ କି ବାପା? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା ଆମ ବାପା କି? ହଁ।
ଗାଇସ୍, क्या?
ଏ କିଏ କିଏ? ଓ ଓ ଓ, କୁଆଡ଼େ ନେଉଛୁ?
ହ୍ୟାଲୋ ଗାଇସ୍, ଆମେ ଖାନା ଖାଇସ୍। ହ୍ୟାଲୋ ଗାଇସ୍, ଆମେ ଖାନା ଖାଇସ୍।
ହଁ ଭାଇ।
ଡରିବ ନା ବୋବେଇଲା ଦେଖିଲି। ଓ ଓ ଇଲୋ
କାନ୍ଦିଲା ଏ ସାଇ, କାନ୍ଦିଲା। ଓ।
ନେଇଯା ନେଇଯା।
କୁଆଡ଼େ ଯିବୁ? ନାଇଁ, ସେ ଆଉ ମୋ କତିକି ବି ଆସିବନି। ସେ ମୋ କତିକି ଆସୁନି ଭାଇ।
ତା ବୋଉ ଦେଇ ଆସିବ। ଏ କାନ୍ଦି ପକେଇଲା ରଘୁଆ।
ଓ ସାଇ ଆଇଛି ରାତିରେ, ତାକୁ ଯୋଉ ଦାଦା ଡରଉଛନ୍ତି, କାନ୍ଦୁଛି।
ତ ଆସ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି, ଦିଦି ରୋଷେଇ କରୁଛି ଗ୍ୟାସ୍ରେ। ଚୁଲିରେ ଆଉ କରୁନି। ହଁ, ଚୁଲିରେ ଆଉ କରୁନି, ଗ୍ୟାସ୍ ସବୁବେଳେ ଖାଲି ଗ୍ୟାସ୍ରେ କରୁଛି। କେମିତି ଯାଇକି ଶାଶୁଘରେ ଇଏ କରିବ ବୁଝା ପଡ଼ୁନି କିଛି। ହଁ।
ଗ୍ୟାସ୍ ଦେଇଦେବୁ।
ହଁ, ଗ୍ୟାସ୍ ନେବୁ। ଦେଖ, ଅଣ୍ଡା ଭଜିଆ, ଅଣ୍ଡା ଭଜା। ଅଣ୍ଡାକୁ ଫଟେଇକି ଅଲରେଡ଼ି ଆମେ ଇଏ ରେଡ଼ି କରିଛୁ। କେବଳ ଅଣ୍ଡା ଆମଲେଟ୍ ଏଥିରେ କଢ଼େଇରେ କରିବ। ହୁଁ, ଆମ ଆର ଫୋନ୍ କାଇଁ? ବାପରେ, ଦେଖାଯାଉ କେମିତି କ'ଣ ରୋଷେଇ କରୁଛି। ଏଇଟା ତାର ଆଉ ମାତ୍ର ରହିଲା, ଆଜି କେତେ? ଆଜି 19 ନା 19, ଆଉ ତା ହାତରେ 5 ଦିନ, 5 ଦିନ ସମୟ ହେଲା। 5 ଦିନ ପରେ ସେ ଚାଲିଯିବ ତା ଶାଶୁ ଘରକୁ। ଦେଖ ତ, ସେ ଟିକେ ମନ ଦୁଃଖରେ ଅଛି, ଖୁସି ବି ହେଉଛି। ସେ ଲଭ୍ ମ୍ୟାରେଜ୍ କରୁଛି କି ଆରେଞ୍ଜ ମ୍ୟାରେଜ୍ କରୁଛି, ସେଇଟା ମୁଁ ଆପଣଙ୍କୁ ଆ ପର ବ୍ଲଗ୍ରେ କହିବି। ଓକେ, ଏବେ ମୁଁ କହିବିନି, ସିକ୍ରେଟ୍ ରହିବ। ବାପ ତ ଏମିତି ସେଥିରେ କାହିଁ କଲୁ? କଢ଼େଇରେ କରିଦେଲୁନୁ। ଏଥିରେ ବେକାର କଲୁ କଢ଼େଇରେ। ଏଥିରେ ମୁଁ କହୁଛି କଢ଼େଇ ଆମ ତାୱାରେ କରିଦେଇଥାନ୍ତୁ।
ତାୱା କଳା ତ ପଳେଇଛି, ଏଇ ହେବନି, ଦେଖିବୁ।
ଏ ଅବାଗିଆ ହେଇଯିବ। ମୁଁ ସେଇଟା କରୁଥିଲି, ମୁଁ କଢ଼େଇରେ କରିଥିଲି, ଇଏ ବଡ଼ଟା ହେଇଗଲା, ତାକୁ ଇଏ କରିଦେଲି।
କିଛି ହବନି।
ଏମିତି ଅବାଗିଆ ହେଇଗଲା। ଏପଟରୁ ହଉନଥିବ, ସେପଟରୁ ସିଝୁନଥିବ।
ସବୁଆଡ଼ୁ ସିଝିବ।
ଦେଖୁନୁ କେମିତି ହେଇଗଲା।
ସବୁଆଡ଼ୁ ସିଝିବ, ତୁ କାହିଁ ବ୍ୟସ୍ତ ହଉଛୁ? ଖାଇଲେ ଗଲା।
ହୁଁ। ତ ଆଜି ଅଣ୍ଡା ବାପା ତ ଯାଇଛନ୍ତି ମାର୍କେଟକୁ, ଆସିନାହାନ୍ତି। ଆସିକି 9:30, 10ଟା ବାଜିଲାଣି।
ବାପା ମୋତେ କେତେ ଦାୟିତ୍ୱ, ତୁ ବା କହିଲୁ ମୁଁ ଆସିଲେ କରିବି ବୋଲି, କ'ଣ କରୁଛୁ?
ବାପା ଆସନ୍ତୁ।
ଆଇଲେ।
ଆଇଲେ କି ଦେଖିବା। ଏଇ ବାପା ଆଇଲେ ଗାଡ଼ି ନେଇକି। ବାପା ଗାଡ଼ି ନେଇକି ଆଇଲେ, ଗାଡ଼ି ଚଲାଉଛନ୍ତି। ଓ, ଆର ଫୋନ୍ଟା କାହିଁକି? ଏଇଠି ଫୋନ୍ ଚାର୍ଜ ବସିଛି ଏକା। ଆଉ ଗୋଟା ମୁଁ ମୋର ଆଉ ଗୋଟେ ଫୋନ୍ ବି ଅଛି, ଦେଖ, ଦେଖାଉଛି, ଦେଖ। ଏଇଟା ପୁରା ଡିଟୋ ଆଇଫୋନ୍ ପୁରା ହେଇଛି, ଆଇଫୋନ୍ ପୁରା ଆଇଫୋନ୍ ଭଳିଆ ହେଇଛି ଦେଖ। ବଟ୍ ମୁଁ ଦେଖେଇବିନି, ଯାଇକି ଆପଣଙ୍କୁ ସବୁ ଦେଖେଇବି ଯେତେବେଳେ କେତେବେଳେ କହିଲେ ଦେଖେଇବି, ଅପେକ୍ଷା କର।
ଭାଙ୍ଗିଗଲା, ପତଳା ହେଇଗଲା।
କହିଛି ପତଳା ହେଇଯିବ, ଭଲ ହବନି।
କିଛି ତ ଅସୁବିଧା ନାହିଁ।
ଭଲ ହବନି ସେ କହିଛି।
ବାପାର ଫିକ୍ସ, ମୋର ଫିକ୍ସ, ବୋଉର ଫିକ୍ସ।
ଅବାଗିଆ ହେଇଗଲା, ପୋଡ଼ିଗଲା।
ତୋ ବାପା କତିରେ ପଡ଼ିନି, ପଡ଼ିନି, କିଛି ନାହିଁ, କିଛି ହେଇନି, ବ୍ୟସ୍ତ।
ବାପରେ, ମସ୍ତ ଦେଖାଯାଉଛି।
ତମକୁ ଆଉ ଭାଙ୍ଗିବାକୁ ପଡ଼ିବନି।
ହୁଁ, ହଁ। ଏପଟର ମମି ବି ପଳେଇ ଆଇଲା। ହୁଁ।
ଆକୁ ବେଶୀ ଭୋକ ହଉଛି, 3:30 ବେଳେ ଖାଇଛି।
କିଏ?
ମାଲୋ।
ମୁଁ ଛିଟକିଲା, ଦୂରେଇ କରୁନୁ।
ତମ ଦିହରେ ଫଟୋ ଖାଇଗଲାଣି ବା। 3:30ରେ ତ ବୋଉ ଖାଇଛି, 9ଟା ବାଜିଛି, ଭୋକ କଲାଣି ଖାଇବାକୁ।
9ଟା 10ଟା ବାଜିଗଲାଣି।
ହୁଁ।
11ଟା ବାଜିଲାଣି ନା କେରେ?
ଗଲୁ ତେଲ ଯୋଉ ଡାଲି।
ଡାଲି ମୁଁ ଗରମ କରେ।
ଆଉ ତୁ ଦେଲୁ, ମୁଁ ମୋର ଭାତ।
ଏପଟରେ ମୁଁ ମୋର ପୁରା ବକ୍ସ ଫକ୍ସ ସବୁ ରେଡ଼ି କରି ରଖିଛି। ଦେଖ, ମୋର ବି ଗୋଟେ ସ୍ମାର୍ଟ ୱାଚ୍ ବୋଲେ ଅଛି କିଛି। ଦେଖ, ଫୋନ୍ ସହିତ ମିଳିଥିଲା ମୋତେ। ବାପରେ, 9:48 ହେଲାଣି, 9ଟା, 9:30, 10ଟା ବାଜିଲାଣି କା। ଆଉ 2 ଦିନ ପରେ ଆସୁଛନ୍ତି ଆମ ପୁଅ ଘର ଦେଖିତେ ଘରକୁ। ଓକେ, ତ ଘର ସବୁ ପୁରା କ୍ଲିନ୍, ଚିକମିକ, ପୁରା ରେଡ଼ି, ପୁରା ରେଡ଼ି। ଦେଖ, ଏଇଠି ଚେୟାର ପଡ଼ିବ ଧାଡ଼ି ହେଇକି, ଏପଟରେ ଚେୟାର ପଡ଼ିବ। ବଇଟେ ଫ୍ୟାନ୍ ଲାଗିଛି, ଫ୍ୟାନ୍ ବି ଚାଲିବ ମସ୍ତ। ଆସିବେ, ଖାଇବେ, ଯିବେ ଦେଖିଦେ। ହଁ।
କିଛି କହନା।
କିଏ ବାପା?
ମୁଁ 50 ଟଙ୍କା ଦେଲି, କହିଲା ତମେ 50 ଟଙ୍କା ଦିଅ, ମୁଁ ମୋର ବୁଝିବି। ଭାଇ, 50 ଟଙ୍କା ଦେଲି, 5 ପିସ୍ ଜମା ଦେଲା। ମୋ ମୁଣ୍ଡ ଖରାପ। ମୁଁ କହିଲି 50 ଟଙ୍କାର ଭଳିଆକୁ କହିଲା 250 ମାଂସ।
50 ଟଙ୍କାର 250, 50 ଟଙ୍କାର 250 କିଏ ଦେବ?
ଅଧ କିଲୋ ମାଂସ।
ଆଉ 50 ଟଙ୍କାର କିଏ ଦେବ ତମକୁ?
ଆଉ ଆଉ କିଲୋ ମାଂସ କେତେ ପଇସା?
କିଲୋ ବା ଆସିକି 100 ଉପରେ ହେଲାଣି।
ହଁ।
ହଁ, ତ ମୁଁ 170 ନା 80 ଟଙ୍କା।
100, 150 କର, ମୁଁ କହିବା।
250।
କ'ଣ 250?
50 ଟଙ୍କାରେ 250।
ୱାଚ୍ ଏଟା ଖାଲି ଧକ ଧକ ହଉଛି।
250।
ୱାଚ୍ ପଛପଟ ଲାଇଟ୍ଟା ଖାଲି ଧକ ଧକ ହଉଛି।
ଏଡ଼ିକି ଏଡ଼ିକି ଦେଇଛି, 4 ପିସ୍, 5 ପିସ୍, ହଁ।
ମସଲା ତେଲ ମସଲା, ତେଲ, ଗ୍ୟାସ।
ଚାରି ପିସ୍। ହଉ ଶୁଣୁ, 2 ପିସ୍ ବଡ଼ ବଡ଼ ଆଉ ଛୋଟ ଛୋଟ 2 ପିସ୍ ଦେଇଛି, 4 ପିସ୍ ଦେଇଛି, 50 ଟଙ୍କା।
ଯୋଉ ମସଲା, ତେଲ, ଗ୍ୟାସ ସେଟା ଅଛି ନା ଖାଲି ମାଂସ?
ସେଇ କଥା ମୁଁ କହିଲି, ଭାଇ, ତୋ 50 ଟଙ୍କା ମୋର ଜୁହାର, ମୁଁ ମୋର ଭାଇ ମୁଁ ଭାବୁଛି ଏଇ ଖାଲି ଶୁଖାର ପରେ ମୁଁ ଗୋଟେ ଚିକେନ୍ ଅଧ କିଲୋ ଆଣିବି, ଆମ ଘରେ କରି ଛାଣିକି ଖାଇବି।
ରାତିରେ କ'ଣ ଏଇରା କରୁଛୁ? ରାତିରେ ଶାଗୁ ହଉ ଖାଆନ୍ତି?
ମଟନ ଖାଇବି କଣ?
ଆଉ ଖାଇବା ଭଲ ଆଉ।
ଆଜି କି ବାର?
ଆଜି ଶୁକ୍ରବାର, ଶୁକ୍ରବାର ହେଇଗଲା। ଅବାଗିଆ ହେଇଗଲା। ଆଚ୍ଛା, ମୁଁ ଇଏ କରୁଛି।
50 ଦେଖାଉଛି, ବନ୍ଦ କର ଯା।
ହଁ।
କିଛି ତ କାମ ନାହିଁ। ଏଇ ସେ ସେପଟେ ନାଉଛି।
ଏ ର ର ର ର ର, ତୁ ର।
ଏଇ, ଏଇ,
ତୁ ର।
ପାଖ କଥା ସବୁ କହିବି ତମକୁ।
ହେଇ ହେଇ, ଚାଲ।
କହିବି ତମ ପାଖ କଥା।
କଣ 10 ମାସ ରଖିକି।
ଏ ହେ।
କଣ କରିବି ଲୋ?